ସନାତନ ହେ ମତେ ପାଛ କରେଇବ। ୟା ଗାଁରେ କେତେ ଲୋକ କିରେ? କିରେ, କେତେ ଲୋକ ଭଳିଆ ମନ୍ଦା ଭଳିଆ କଣ ମାରି ଆସିଲେନି? ଏଇଟା ଠିକ ବାପା, ଅଯୋଧ୍ୟା ଜଣା ପଡ଼ିଗଲା। ହେଲେ ବାପାରେ, ହରେ ଏଇ ଗାଁରେ ସେବା କରିବୁ। ହରେ ଜାତିରେ ବ୍ରାହ୍ମଣ ପିଲା 11 ଟଙ୍କା ଦକ୍ଷିଣା ଦଉଛନ୍ତି। ହରେ ବ୍ରାହ୍ମଣ ପିଲା ଏଇଥିରେ ବଞ୍ଚିବେ ତ? ହେଲେ ବାପା ନାଇଁ, ଏଇ ଗାଁରେ ଆଉ ସେବା କରିବିନି। ସାରେ, ଏଇ ଗାଁରେ ବ୍ରାହ୍ମଣ ପିଲା ସେବା କରିବ, ଚଳିବ ଆଉ ବ୍ରାହ୍ମଣ ପିଲା ସଂସ୍ଥା?
ଆଉ ସେବା ନ କଲେ କେମିତି ହବ?
ଛାନ୍ତେ, ଯେହେତୁ ଯଜମାନ ଡକେଇଛନ୍ତି, ଯଜମାନଙ୍କ କଥା କରିବାକୁ ପଡିବ।
ନିଶ୍ଚିତ ନିଶ୍ଚିତ।
ଆ କଥା କଣ କି, ଦିନକର ଯାଇଥିଲି ଖୋର୍ଦ୍ଧା ଜିଲ୍ଲା। ଶୁଣିଲି ବାଙ୍କା ଦାସ ପାଲା କରୁଛି। ଆ ବାଙ୍କା ଦାସ ନୁହଁ ମ।
ଆଉ?
ଦିନା ନନା ପାଲା କରନ୍ତି, ବାଙ୍କା ଦାସ ରୋଷେଇ କରିବାକୁ ଯାଆନ୍ତି। ସେତଳ ଯୁଗର କଥା। ଲଣ୍ଠନ ଲଗେଇ ପାଲା ହୁଏ।
ଟିଣ ଘୋଡ଼େଇ।
ହଁ ବାପା, ମନେ ପକେଇଦେଲ। ବାଙ୍କାକୁ ମାଗିଲା ଦିନା ନନା ଚଉପଦୀ। ହେଲେ ଚଉପଦୀ କଣ ବୋଲି ବାଙ୍କା ଜାଣି ପାଇଲାନି।
ଆଚ୍ଛା ଆଚ୍ଛା ଆଚ୍ଛା।
ବାଙ୍କାକୁ କଣ କଲା ଦିନା ନନା ନା ପତର ଠୁଙ୍ଗାଟା ମୁହଁ ଉପରକୁ ଫୋପାଡ଼ି ଦେଲା। ସେଇ ସମୟରେ ବାଙ୍କା କହିଲା, ଶଳା ପତର ଠୁଙ୍ଗାଟା ଚଉପଦୀ ମୁଁ ଜାଣି ପାଇଲିନି। ଦିନା ନନାର ଯାହା ରୋଷେଇ କରିବାକୁ ଆଉଥିଲା ବାଙ୍କା ବାପା ଛାଡ଼ି ଛୁଡ଼ାକି ପଳେଇଲା। କହିଲା, ତୋର ମୁଁ ଆଉ ରୋଷେଇ କରିବିନି, ତୋ ପାଲା ବନ୍ଦ। ଗାଁକୁ ଗଲା ବେଳକୁ ଗାଁ ଲୋକ ମିଟିଂରେ ବସିଛନ୍ତି, ମା ପାଖରେ ପଣା ପାଣି ଦିଆହବ। ବାଙ୍କା ପଳେଇଲା। ଏଇଠି ମୋର ସତାବୁନ୍ଦ ମନେ ରଖନ୍ତୁ। କହିଲା, ମୁଁ ପଣା ଦବାକୁ ଯିବି। କହିଲା କି ରେ ବାଙ୍କା, ତୁ ଗାଁର ଛୋଟିଆ ପିଲା, କଣ ପଣା ପାଣି ଦବୁ? ଆରେ କହିଲା, ମତେ ଦିଅ ପଣା ପାଣି, ମୁଁ ଦବାକୁ ଯିବି। ସେଇଠୁ ବାଙ୍କା ନନା କଣ କଲା ନା ପଣା ହାଣ୍ଡିଟାକୁ 2 କୋଟି ଟଙ୍କାକୁ ମୁଣ୍ଡେଇକି ମା ପାଖକୁ ଗଲା। ମା ତ ମୋର ଭୋକିଲା ଶୋଷିଲା ହେଇକି ରହିଛି। କହିଲା, ବାଙ୍କାରେ, ତୁ ମୋ ପାଖକୁ ଆଇଲୁ, ତୁ ଢାଳିଲେ ମୁଁ ପିଇବି। ବାଙ୍କା ଢାଳୁଛି, ମା ଢକ ଢକ କିନା ପିଉଛି। କହିଲା, ବାଙ୍କା, ମୋ ମନ ଶାନ୍ତି ହେଇଗଲା, ତୁ କଣ ମାଗୁଛୁ ମାଗେ, ମୁଁ ଦେବି। ସେଇଠୁ ବାଙ୍କା ଦାସ ମାକୁ ମାଗିଲା ଚଉପଦୀ। ଆଗେନେ ଯାଉଛୁ ଚାଲି, କେନେ ଯାଉଛୁ ଚାଲି, ଚମ୍ପକ ବରନାରେ। କେନେ ଯାଉଛୁ ଚାଲି, କେନେ ଯାଉଛୁ ଚାଲି, ଚମ୍ପକ ବରନା। ଆଉ ବର୍ଣ୍ଣାଙ୍ଗ ଚମ୍ପକ ଚମ୍ପକ ବର୍ଣ୍ଣା, ଏ ବର୍ଣ୍ଣାଙ୍ଗ ଚମ୍ପକ ଚମ୍ପକ ବର୍ଣ୍ଣା, ଆଗେନେ ଯାଉଛୁ ଚାଲି, କେନେ ଯାଉଛୁ ଚାଲି, ଚମ୍ପକ ବର୍ଣ୍ଣା।
ଥିଲେ ଗାଁ ଲୋକ କଣ କହିଲେ ଜାଣିଛୁ ପାୟକ ବାବୁ? କହିଲେ, ତମ ଡାହାଣ ପାଳିଆକୁ ଗୋଟେ ଭଜନ ଗାଇବ। ଗାଇଲା ନା, ବାମୁଣିଆ ପିଲା ଛାଡ଼ିବୁ ନା କଣ? ମତେ କିଏ ରସାଇଲା ରେ, ମତେ କିଏ ରସାଇଲା ରେ, ପ୍ରେମ ଚିନ୍ତା ମରିକି ମତେ କିଏ ରସାଇଲା ରେ। ମତେ କିଏ ରସାଇଲା ରେ, ପ୍ରେମ ଚିନ୍ତା ମରିକି ମତେ କିଏ। ଆନୀଳ ଚକ୍ର ଉଡୁଛି ବାନା, ଆନୀଳ ଚକ୍ର ଉଡୁଛି ବାନା, ତତେ ଟିକେ ଜଣା ନାହିଁ କି ମତେ କିଏ। ଜୟ ଜୟ ଜଗନ୍ନାଥ ଅତ୍ରାହି ଭଞ୍ଜନ। ଭାବକୁ ନିକଟ ପ୍ରଭୁ ଅଫରକୁ ଦୂର। ଭବେ ପଡ଼ିଥିବା ପାଇଁ ଉଦ୍ଧାର ଦେ କର। ନୀଳା ଲାଗିଛି ରେ, ନୀଳା ଲାଗିଛି ରେ ଯାତ୍ରା ମଣ୍ଡପର। କିରେ ହେ, କାଲି ଠାରୁ ବ୍ରାହ୍ମଣ ପିଲାଙ୍କୁ ନିମନ୍ତ୍ରଣ ଦେଲିନି, ଇଏ ପର୍ଯ୍ୟନ୍ତ ବ୍ରାହ୍ମଣ ପିଲା ଅଯୋଧ୍ୟାକୁ ଯିବାକୁ କହିଥିଲେ, ହେଲେ ପହଞ୍ଚି ପାରିଲେନି। ଡାକିବାକୁ ପଡ଼ିବ। ହଉ, ତଥାପି ଡାକିବାକୁ ପଡ଼ିବ। ହଇରେ ଟୁଙ୍ଗୁରୁ, ଏ ବାଙ୍ଗୁରୁ, ଏ ମାରି ମାରି ଆସ, ମାରି ମାରି ଆସ।
ଆଲା ଯାଉଛି ଲୋ ଅଜା, ଯାଉଛି, ଅଟୋ ନେଇକି ଯାଉଛି।
ମତେ ଡାକୁଥିଲେ ଭାଇନା, ଏଇଠି କଲି।
କିରେ?
ଭାଇନା।
ବାବା ଘାସ କର। କି କରା କରିଲୁ କିରେ?
ଭାଇନା।
ମଝି ଗୋଡ଼ରେ ମୁଣ୍ଡ ବଜେଇ ଦେଲୁ ବାପା, ବେହୋସ ହେଇକି ପଡ଼ିଗଲୁ, ମୁଁ ଆଉ ଜାଣିପାରିଲିନି।
ମଝି ଗୋଡ଼ରେ ମୁଣ୍ଡ ବାଜିଗଲା।
ତୁ ଘାସ କରିବା ଟି।
ହଁ ଭାଇନା।
କିଏଡ଼େ ନାମ ପକେଇବା ଲୋକରେ ତୁ ଗାଁରେ। ହରେ, ଜାଣିପାରୁନୁ ବ୍ରାହ୍ମଣ ପିଲା ମଝି ଗୋଡ଼ରେ ହାତ ମାରିଦଉଛି।
ଭାଇନା, ବାଜିଗଲା, କଣ କରିବି?
ଆରେ, ତମର ଆଉ କିଏ ଅଛନ୍ତି ନା ଏକୁଟିଆ ତୁ ଆଇଛୁ?
ହଁ। ଭାଇନା।
ହଉ।
ଏ ମୁନ୍ନା ମିଶ୍ର ଅଛନ୍ତି।
ଡାକ, ଡାକ, ଡାକ।
ଡାକିବା?
ହଁ, ଡାକ। ବାପା, କି କରା କରୁଛୁ କିରେ ତୁ? ଆରେ, ଅଜାଗାରେ ହାତ ବଜେଇ ଦଉଛୁ।
ବାଜିଗଲା ବୋଧେ।
ଓ, ଡାକ, ଡାକ।
ଜୋରିଆ ବାଜିଗଲା।
ଡାକ। ବାପାରେ।
ଓ।
ଦାନ୍ତ ଘଷିନୁ?
ନାଇଁ।
କି ଗନ୍ଧରେ! ଆରେ ବାପା, ଝାଡ଼ା ଯାଇନୁ କିରେ?
ନାଇଁ।
ହଁ, ମାଇକିନା ତତେ ଖାଇବାକୁ ଦେଇନି କି?
ନାଇଁ।
ଆରେ, ପାଟି କି ବାଗୁଆ ବାଗୁଆ ଗନ୍ଧ ଅଛି କିରେ ତୋର? ବ୍ରାହ୍ମଣ ପିଲା ନା ତ ଚଣ୍ଡାଳ ପିଲା ହେଇଛୁ ହେରି କିରେ କାହା ଘରୁ?
ଭାଇନା।
ଓ।
ବାମୁଣ ପିଲା।
ବ୍ରାହ୍ମଣ ପିଲା।
ହଁ।
ଦେଖି, ତୋ ଜାତି ଭାଇକି ଡକେଇଲୁ, ମୁଁ ତାପରେ ଜାଣିବି।
ଅଛନ୍ତି।
ଡାକେ, ଡାକେ।
ଓ ମୁନ୍ନା ମିଶ୍ର, ମୁନ୍ନା ମିଶ୍ର ହେ, ଆରେ ଜଲ୍ଦି ଆସ ହେ ମିଶ୍ର।
ଏଇଠି ବାପା, ସିଏ ହିନ୍ତା ଆସିବନି, ବାମୁହିଆରୁ ପଦେ ଶୁଣିଲେ ଆସିବ।
ହଉ, ଡାକ।
ଆଉ ମୁଁ ଯାଉଛି ପୁରୋହିତ ଏ ରଜା ଘରକୁ, କାନ୍ଧରେ ବେଦ ବଇଟା ଧରି ବାଡ଼ିକୁ। ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ଭାଇକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ଭାରି ଜାଣା ଗେଲି ଯାଏ ବଜାର ବୁଲି। ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ବାପା ମାନସ, ଆ ପିଲା ପିଲି ଦି ଡଜନ, ଆଉ ହେବାକୁ ମନ, ଆଉ ହେବାକୁ ମନ। କାଲି ଏବେ ବୁଝୁଅଛି ମୋର କଥାକୁ, ମୁଁ ଯାଉଛି ପୁରୋହିତ ରାଜା ଘରକୁ। ବାପା ମାନସ, ବାମୁଣିଆ ଜୀବନଟା ଭାରି ମାନିଆ। ଆଉ ଡେରି କରିବାନି ଏଇ ସମୟରେ ଦେଖିକି ଅଯୋଧ୍ୟାକୁ ପେଲି ଠେଲି ପଶିବାକୁ ପଡିବ।
ନା। ପଳେଇବା।
କାହିଁକି ନା କେତେ ଲାଇଟ୍ ହଁ।
ଅଯୋଧ୍ୟାକୁ ଯିବା? ହଁ, ଅଯୋଧ୍ୟାରେ କଣ ହଉଛି କି ନନା?
ବାପାରେ।
ଓଲୋ।
ଦେଖ।
ଆରେ ଜିନିଷଟା କଣ କହୁନା?
ଆରେ କେତେ ଲାଇଟ୍ ମାଇକି ଜଳୁଛି, ଲୋକ ଆନନ୍ଦରେ ଭୋଜି ଭାତ ଖାଇକି ବସିଲେନି।
ଭୋଜି ଭାତ ଖାଇଦେଲେ।
ଆଉ ପଚାରୁଛୁ?
ଓହୋ।
ଭାତ ଖାଇବାକୁ ଆମେ
ହଉଛ ତମେ?
ତମ ଘରକୁ ଆମେ ପଶି ଯାଉଥିବୁ।
ନାହିଁ ଭାଇନା।
ଓ।
ପେଟୁ ଖା, ପେଟୁ ଖା।
ହେଲେ ଡେରି କରିବାନି ବାପା।
ହଁ।
ଏଇ ସମୟରେ ପେଲି ଠେଲିକି ପଳେଇବା। ଭାଇନା, ଭାଇନା, ମାରିବା ମଜାରେ ଆଜି ରାମ ହେବେ। ଭାଇନା, ମାରିବା ମଜାରେ ଆଜି ରାମ ହେବେ ରଜା। ସାରା ଦୁନିଆ ଉଡ଼ାଇବା ମଜା, ଭାଇ ମାରିବା ମଜାରେ ଆଜି ରାମ ହେବେ। ବାପା ପୁତୁରା, ଆଜି ରାମଙ୍କ ଠାରୁ କେତେ ଲୋକ। ମନ ଆନନ୍ଦରେ ପୁତୁରା ଆଇଲା ବେଳେ ତ ଜେଜିମା କଣ କହୁଥିଲା, ବାମୁଣିଆ ବରା ଟିକେ ଜଳଖିଆ ଖାଇବ ବୋଲି ପରା। ଏ ବାରିପଦା ଗରମ ମୁଢି ଢେଙ୍କାନାଳ ତମକୁ ପାଚରା କଦଳୀ ଆରିସା କାକରା ଭାଇ ମାରିବା ମଜାରେ ଆଜି ରାମ ହେବେ ରଜା।
ଭାଇନା, ଏଇଟା କଣ କିଏ?
ବାପାରେ, ନୟାଗଡ଼ ବୋଡ଼ ଟିକେ ଆଇଲା ଲୋକ ମିଳିଲା। ମୁଁ ଶୁଣୁଥିଲି ତୋ ଶାଶୁ କଣ, ଏ ଶଳା କଣ ମଝି ଗୋଡ଼ରେ ହାତ ମାରୁଛି କିରେ? ତୋ ଶାଶୁ କଣ ଖବର ଦେଇଥିଲା ନୟାଗଡ଼ ବୋଡ଼ ଟିକେ ଖାଇବନି। ଆରେ ଭାଇ ନା, ମୁଁ ବୋଲେ ଚୋର କୋରା କହିଛେ ନା। ଆରେ ଭାଇ ନା, ମୁଁ ବୋଲେ ଚୋର କୋରା କହିଥିଲା। ନୟାଗଡ଼ ଛେନା ପୋଡ଼ ଖାଇବା ଭାଇ ନା ଭାଇ ମାରିବା ମଜାରେ ଆଜି ରାମ ହେବେ ରଜା। ଶଳା ଶୁଖିଲି ଆମ୍ବୁଲ ଗଣ୍ଡେ ଧରିଛି, କଣ ହାତ ମାରୁଛୁ କିରେ?
ବୁଢାର ପାଚିଗଲାଣି ପୁରା।
ଆରେ ତୋ ଜେଜିମା ଆଇଲା, କହିଲା ବାମୁଣିଆ କଥା ଟିକେ ଖାଇବି, ଏଇ ଆମ୍ବୁଲ ରାଇ ସଙ୍ଗେ ଓଟ ଡାଲି ପଡିଥିବ। ତା ସଙ୍ଗକୁ ଅଦା ରସୁଣ ପାଗ ହୋଇଥିବ। ଟିପ ମାରି ଚାଟି ଦେଲେ ସେଡ଼ି ଉଠିଯିବ ଭାଇ ମାରିବା ମଜାରେ ଆଜି ରାମ ହେବେ ରଜା। କିରେ ପୁତୁରା, ଏଇପଟେ କଣ ଗହଳି ଲାଗିଲାଣି? ଭୋଜି ଭାତ ଖାଇଲେଣି, ଆଉ ଲେଟ କରିବାନି ପୁତୁରା, ଏଇ ସମୟରେ ପେଲି ଠେଲିକି ପଳେଇ ହବ। ଏ ଚାଲରେ ଚାଲ, ବେଗି ଚାଲ, ଅଯୋଧ୍ୟାକୁ ଚାଲ। ଚାଲରେ ଚାଲ, ବେଗି ଚାଲ, ଅଯୋଧ୍ୟାକୁ ଚାଲ। ହରି ବୋଲ ଦେବା, ହୁଳହୁଳି ଦେବା, ଅଯୋଧ୍ୟାକୁ ଚାଲ।
ପଳେଇଲେ ଜେଜର ଝାଡ଼ା ବାନ୍ତି ଜେଜ କଣ କହିଲେ ଜାଣିଛ?
ହଉଛି।
ଜେଜ ଭାରି ବଡ କଥା କହିଲେ ଯେ ଜେଜୁ କଥା ସେଇ ସକାଶୁ ତାଙ୍କର ଝାଡା ବାନ୍ତି। ଚାଲ ଆମେ ଯିବା, ରାମ ତ ଆଜି ହଉନ୍ତି ରାଜା, ତାଙ୍କ ଘରେ ମୁଢି ମୁଢି ସବୁ ଯାହା ହେଇଥିବ ରୋଷେଇ ବାସ ଆରାମରେ ଖାଇବା।
ସବୁ ଆଉ ଗଣ୍ଡେ ଗଣ୍ଡେ ବାନ୍ଧିକି
ଆଉ ଗଣ୍ଡେ ଗଣ୍ଡେ ବାନ୍ଧିକି
ଆଣିବା।